ରାସନ କାର୍ଡକୁ ନେଇ ରାଜ୍ୟରେ ବେଶ କିଛି ଦିନ ଚର୍ଚ୍ଚା ଲାଗି ରହିବା ପରେ ଆଜି ଆସିଛି ବଡ଼ ଖବର। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ଏଥିପାଇଁ 22 ତାରିଖ ସୁଦ୍ଧା ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହେବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। ସେପଟେ ବିରୋଧୀ କିନ୍ତୁ ସରକାରଙ୍କୁ ସମାଲୋଚନା କରିଛନ୍ତି।
ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। 22 ତାରିଖ ସୁଦ୍ଧା କାର୍ଡ ଛାପିବା ପ୍ରକ୍ରିୟା ଶେଷ ହେବ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ରାଜ୍ୟରେ ଆବେଦନ କରିଥିବା ହିତାଧିକାରୀମାନଙ୍କ ମଧ୍ୟରୁ 5,90,000 ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ ମିଳିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଉଭୟ ବ୍ଲକ ଏବଂ ସହରାଞ୍ଚଳରେ ବିଧାୟକ ଓ ସାଂସଦଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ରାସନ କାର୍ଡ ବଣ୍ଟନ କରାଯିବ। ସେହିପରି ଏବେ ବି ପୋର୍ଟାଲ ଖୋଲା ରହିଛି। ଏହାଦ୍ୱାରା ନୂଆ ଆବେଦନକାରୀ ଆବେଦନ କରିପାରିବେ। ଯେଉଁ ହିତାଧିକାରୀଙ୍କର କେୱାଇସି ହୋଇପାରି ନାହିଁ କିମ୍ବା କିଛି ସମସ୍ୟା ରହିଛି, ଏହାର ତୁରନ୍ତ ସମାଧାନ କରାଯିବ ବୋଲି ମନ୍ତ୍ରୀ ପାତ୍ର ସ୍ପଷ୍ଟ କରିଛନ୍ତି।
ନୂଆ ରେସନ କାର୍ଡ଼ ବଣ୍ଟାଯିବ। ଯେଉଁମାନେ ବହୁତ ଆଗରୁ ଆପ୍ଲାଏ କରିଥିଲେ ବିଜେଡ଼ି ଅମଳରେ ପାଇନଥିଲେ, ସେଇଟାକୁ ଅବିକା ଇନକ୍ୱାରି ଚାଲିଛି। ତାଙ୍କ ଭିତରୁ ଯେଉଁ ଯୋଗ୍ୟ ଅଛନ୍ତି 5,90,000, ସେମାନଙ୍କର ଫାଇନାଲ୍ ହେଇଛି, କାର୍ଡ଼ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଏଇ ଭିତରେ ଦିନେ ଦିନ ଭିତରେ ସମୟ ଦେବେ। ମୁଁ ତାଙ୍କୁ ନିବେଦନ କରିଛି ଢେଙ୍କାନାଳରେ ଆସିକିରି କାର୍ଡ଼ ବାଣ୍ଟିବା ପାଇଁ।
ଏବେ ଖାଦ୍ୟ ସୁରକ୍ଷା ଯୋଜନାରେ 3,30,28,880 ହିତାଧିକାରୀ ରହିଛନ୍ତି। ନୂଆ ରାସନ କାର୍ଡ ପାଇଁ 9,91,929 ଜଣ ଆବେଦନ କରିଛନ୍ତି। 87,844 ହିତାଧିକାରୀ ରାସନ କାର୍ଡ ଫେରାଇଛନ୍ତି। 4,08,107 ଭୂତ କାର୍ଡକୁ ସରକାର ବାଦ୍ ଦେଇଛନ୍ତି, ଯାହାକୁ ନେଇ ବିରୋଧୀ ବର୍ଷିଛନ୍ତି। ଦଳୀୟ ଭିତ୍ତିରେ କାର୍ଡ ବାଣ୍ଟିବାକୁ ପ୍ରୟାସ ହେଉଛି ବୋଲି କହିଛନ୍ତି। ସର୍ଭେ ନାଁରେ ଲୋକଙ୍କର ରାସନ କାର୍ଡ କାଟି ଦିଆଯାଉଛି ବୋଲି କହିଛନ୍ତି। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଉଛି, ଦୁର୍ନୀତି ଓ ଅନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ସରକାର ଯଦି ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆଶା କରୁଛୁ ସରକାରଙ୍କ ନିର୍ଦ୍ଦେଶ ନିରପେକ୍ଷ ଭାବରେ ପାଳନ କରାଯିବ। ଯଦି ଦଳୀୟ ଭିତରେ ଏସବୁ କରାଯିବ, ଯେଉଁ ଭଲ ଉଦ୍ଦେଶ୍ୟ ସେ ଯୋଜନାମାନଙ୍କର ରହିଛି, ସେ ଯୋଜନା ଗୁଡ଼ାକ ଫେଲିଓର ହେଇଯିବ, ତାର କିଛି ଲାଭ ରହିବ ନାହିଁ। ତେଣୁ ପ୍ରତି କଥାରେ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ ଯଦି ସରକାରଙ୍କର ଉଦ୍ଦେଶ୍ୟ ଥାଏ, ତାହେଲେ ସେଟା ସେ ହିତାଧିକାରୀମାନଙ୍କର କିଛି ଲାଭରେ ଆସିବ ନାହିଁ। କେବଳ ପ୍ରଚାର ଅଭିମୁଖୀ ନ ହୋଇ ସରକାର କାର୍ଯ୍ୟାଭିମୁଖୀ ହୁଅନ୍ତୁ।
ଦୀର୍ଘ 2 ବର୍ଷ ହେଲା ରାସନ କାର୍ଡ଼ କେହି ପାଇନାହାନ୍ତି। ଯେଉଁମାନେ ଏମାନେ ଖାଲି ସର୍ଭେ ନାଁରେ ଜାଣି ଶୁଣିକିରି ଯେଉଁମାନେ ସରକାରକୁ ବିରୋଧ କରୁଥିଲେ ତାଙ୍କର ନାଁ ସବୁ କାଟୁଛନ୍ତି ଯୋଗ୍ୟ ହିତାଧିକାରୀ, ଏବଂ ତା ସହିତ ନୂଆ କାର୍ଡ଼ ତ ଦେଉନାହାନ୍ତି। 22 ଏପ୍ରିଲରେ ଦିଅନ୍ତୁ, କାହାକୁ କାଟିବାର ଅଛି କାଟନ୍ତୁ, କାହାକୁ ଦେବାର ଅଛି ଦିଅନ୍ତୁ, ତାପରେ ଆମେ କଥାବାର୍ତ୍ତା କରିବୁ।
ପୁରୁଣା ଢାଞ୍ଚାରେ ଆଉ ଚାଲିବ ନାହିଁ, ହେଲା ଦୁର୍ନୀତି ଭ୍ରଷ୍ଟାଚାର ଚାଲିବ ନାହିଁ, ସେଇ ଅଫିସର ରାଜ ଚାଲିବ ନାହିଁ, ସବୁ ନୂଆ ଷ୍ଟାଇଲରେ ଚାଲିବ ନା। ଆଉ ନୂଆ ଢାଞ୍ଚା, ନୂଆ ଷ୍ଟାଇଲ, ନୂଆ ଇଏ, ନୂଆ ଦୁର୍ନୀତି ଭ୍ରଷ୍ଟାଚାର ରହିବ ନାହିଁ।
ଢେଙ୍କାନାଳରୁ ପ୍ରତାପ ବରାଳ, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକ, ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।